କୋଟପାଡ଼ ଫିଟନେସ୍ ଗ୍ରୁପ୍ ତରଫରୁ କୋଟପାଡ଼ ପାର୍କଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫିଟନେସ୍ ଗ୍ରୁପ୍ର ସଭାପତି ତଥା କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ଯୋଗ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ପ୍ରମୁଖଙ୍କ ସହ ଫିଟନେସ୍ ଗ୍ରୁପ୍ର ସମସ୍ତ ସଦସ୍ୟ ଯୋଗଦେଇ ଯୋଗ ଗୁରୁ ଶ୍ରୀରଙ୍ଗ ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଫିଟନେସ୍ ଗ୍ରୁପ୍ର ସମ୍ପାଦକ ଶ୍ରୀ ରଞ୍ଜନ ମହୁରିଆ ପରିଚାଳନା କରିଥିଲେ। ସେହିପରି କୋଟପାଡ଼ ସ୍ପୋର୍ଟିଂ କ୍ଲବ ପଡ଼ିଆଠାରେ ମଧ୍ୟ ଅବସରପ୍ରାପ୍ତ ସୈନିକ ରୂପୁ ଭତରା, ଗୌରାଙ୍ଗ ନାୟକ, ଚନ୍ଦ୍ରଧ୍ୱଜ ମାଙ୍ଗାଲିକଙ୍କ ଅଧ୍ୟକ୍ଷତାରେ କୋଟପାଡ଼ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବା ସହ ବିଶ୍ୱ ଯୋଗ ଦିବସରେ ବିଭିନ୍ନ ପ୍ରକାରର ଯୋଗ କରୁଥିବା ଦେଖାଯାଇଥିଲା।
ଆଜି ହେଉଛି ବିଶ୍ୱ ଯୋଗା ଦିବସ, ଯିଏ ଆମର ଭାରତବର୍ଷରେ ଯେଉଁଟାକି ବର୍ତ୍ତମାନ ଯେଉଁ ଆମର ମୋଦି ସରକାର ଯେଉଁଟାକି କେନ୍ଦ୍ରରେ ଅଛନ୍ତି, ସାରା ବିଶ୍ୱଗୁରୁ ତିଆରି କରିବାରେ ପ୍ରୟାସ ଜାରି ରହିଛି। ସେଇ ଦୃଷ୍ଟିକୋଣରୁ ଆଜି ଶରୀର, ନିଜ ଶରୀର କିପରି ସୁସ୍ଥ ରହିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକିରି ଆଜି ଏ ଭାରତବର୍ଷରେ, ସାରା ଆଜି ବିଶ୍ୱରେ ଯୋଗା ଦିବସ ଚାଲିଛି। ସବୁ ସ୍କୁଲ, କଲେଜ, ଅନୁଷ୍ଠାନ ମାନଙ୍କରେ, ସବୁଠି ନିଜ ନିଜ ଅନୁଷ୍ଠାନ ଗୁଡ଼ିକରେ ଆଜି ଯୋଗା ଦିବସ ରୂପରେ ପାଳନ କରୁଛନ୍ତି। ଆଉ ସମସ୍ତ ସ୍କୁଲ କଲେଜରେ ସବୁ କ୍ଷେତ୍ରରେ ଆଜି ଯୋଗା ଦିବସ ପାଳନ ହେଉଛି। ଆଜି ସେହିପରି ଆଜି ଆମର କୋଟପାଡ଼ ୟୁଥ୍ ଫିଜିକାଲ ଏକାଡେମୀ ତରଫରୁ ମଧ୍ୟ ଆଜି ଯୋଗା ଦିବସ ପାଳନ କରୁଛୁ ଆମେ। ଆଉ ଆମେ ପ୍ରତିଦିନ ଯେଉଁଟାକି ଆମର ରାମଦେବ ବାବାଙ୍କର ଯେଉଁ ଯୋଗା ଦିବସ ଅଛି, ଯୋଗା ଚଲାଇଛନ୍ତି, ତାଙ୍କର ଯୋଗାରେ ଆମେ ପ୍ରତିଦିନ ଆମର ଏଇଠି ଫିଜିକାଲ ଏକାଡେମୀରେ ଯୋଗା ଦିବସ ମଧ୍ୟ ବନାଉଛୁ। ଯୋଗା କରି କରି ଆମର ଭାଇ ଭଉଣୀମାନଙ୍କୁ, ସମସ୍ତ ଆମ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟ କିପରି ଭଲ ରହିବ, ସେଇ ପ୍ରତି ଆମେ ସଦାବେଳେ ଦୃଷ୍ଟି ରଖି, ଆଖି ଆଗରେ ରଖି ଆମେ କାମ କରୁଛୁ। ଆଉ ସବୁଦିନ ଆମେ ଫିଜିକାଲ କରି ଯୋଗା ମଧ୍ୟ କରିଥାଉଛୁ।
2 ବର୍ଷ, ଗତ 2 ବର୍ଷ ମୁଁ ରିଟାୟାର୍ଡ଼ ହେଇକିନା ଆସିଲି। ଏଇଟା ଆମ ୟୁଥ୍ ଫିଜିକାଲ୍ ଏକାଡେମୀ କୋଟପାଡ଼ରେ ଏକ ଆନୁଷ୍ଠାନିକ ଅନୁଷ୍ଠାନ ଆମେ ଖୋଲିଛୁ। ଏଇଟାରେ ଆମେ ପ୍ରତିଦିନ ଫିଜିକାଲ୍ ସହିତ ପିଲାମାନଙ୍କୁ ୟୋଗା ମଧ୍ୟ ଟ୍ରେନିଂ ଦେଉଛୁ। ଯେହେତୁ ଆମେ ଅଲ୍ ଇଣ୍ଡିଆରେ ବୁଲିକିନା ଆସିଛୁ, ଗୋଟେ ଜିନିଷ ଆମେ ଶିଖିଛୁ କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର ଡେଟ୍ରେ ଯାହା ପାଖରେ ପଇସା ଅଛି ତ ଯାହାର ଦେହ ଫିଟ୍ ଅଛି, ଆଉ ଯାହା ପାଖରେ ପଇସା ଥିବ ସେ ଅନଫିଟ୍। ଯେହେତୁ ଏ ଦୃଷ୍ଟିରୁ ଆମେ ନିଜର ସ୍ୱାସ୍ଥ୍ୟକୁ ମଜବୁତ ରଖିବା ସହିତ ଆମ କୋଟପାଡ଼ ଅଞ୍ଚଳର ପୁଅ ଝିଅମାନଙ୍କୁ ଆମେ ଟ୍ରେନିଂ ଦେଇକିନା ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଆମେ କେମିତି ଭଲ ରହିବ, ସେ ଦୃଷ୍ଟି ଆମେ ରଖିଛୁ ଆଉ ଆଗକୁ ମଧ୍ୟ ରଖିବୁ ସାର୍।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।